ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଜୟ ହିନ୍ଦ, ମୁଁ ସତ୍ୟନାରାୟଣ। ତ ଆଜିର ଏଇ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ବାହାଦୁର ଶାହ ସେକେଣ୍ଡ ବା ତାଙ୍କର ଅନ୍ୟ ନାମ ଥିଲା ବାହାଦୁର ଶାହ ଜଫର। ସେ ଥିଲେ ଭାରତର ଶେଷ ମୋଗଲ ସମ୍ରାଟ ଏବଂ ସେ ଥିଲେ 20th ବା ବିଂଶତମ ମୁଗଲ ସମ୍ରାଟ। ଓକେ, ସେ ଜଣେ ଦୁର୍ବଳ ଶାସକ ଥିଲେ, କିନ୍ତୁ ଜଣେ ମହାନ ଜନନାୟକ ଥିଲେ। ବୁଝିଲ ନା? ରିଜନ୍ କ'ଣ ମହାନ ଜନନାୟକ? ଯେତେବେଳେ ଭାରତରେ 1857ର ମହାନ କ୍ରାନ୍ତି ହେଇଥିଲା, ବିଦ୍ରୋହୀମାନେ, ସରି, ବିଦ୍ରୋହୀ ତ ମୁଁ ସେମାନଙ୍କୁ କହିନି ଭୁଲ ସୁଦ୍ଧା, ଦେଶଭକ୍ତମାନେ କହି, ବୁଝିଲ ତ? ସେଇ ଦେଶଭକ୍ତ ବ୍ୟକ୍ତିମାନେ କ'ଣ କରିଥିଲେ ନା ଇଂରେଜମାନଙ୍କ ବିରୋଧରେ ଗୋଟେ ଜନ ଆନ୍ଦୋଳନ କରିଥିଲେ। 11 ମେ 1857ରେ ଦେଶଭକ୍ତମାନେ କ'ଣ କରିଥିଲେ? ମିରଟରୁ ଗତି କରି ଦିଲ୍ଲୀ ଆଡ଼ିକୁ ଚାଲି ଯାଇଥିଲେ ଏବଂ ଦିଲ୍ଲୀକୁ ଅଧିକାର କଲେ। ଏବଂ ସେ ଟାଇମ୍ରେ ଲାଲକିଲ୍ଲାର ଜଣେ ରାଜା ଥିଲା, ମାନେ ବାହାଦୁର ଶାହ ଜଫର ଥିଲେ। ଖାଲି ନାମକୁ ମାତ୍ର ଶାସକ ଥିଲେ। ଲାଲକିଲ୍ଲା ଭିତରେ ହିଁ ତାଙ୍କର କ'ଣ ଥିଲା ନା ଶାସନ ଥିଲା। ଲାଲକିଲ୍ଲା ବାହାରେ ତାଙ୍କର କୌଣସି ଶାସନ ନଥିଲା। ସେ ଇଂରେଜମାନଙ୍କର ପେନସନରେ ବଞ୍ଚୁଥିଲେ। ତ ବିଦ୍ରୋହୀମାନେ କ'ଣ କଲେ ନା ବାହାଦୁର ଶାହ ଜଫରଙ୍କୁ ଭାରତର ସେହେନଶାହ ବା ସେହେନଶାହ ହିନ୍ଦୁସ୍ତାନ ବା ହିନ୍ଦୁସ୍ତାନର ସମ୍ରାଟ ବା ହିନ୍ଦୁସ୍ତାନର ରାଜା ବୋଲି ଉପାଧି ଦେଇଥିଲେ। ତ ଏହିପରି ଭାବରେ ସେ 1857 ମହାନ କ୍ରାନ୍ତି, ଯାହାକୁ ବିନାୟକ ଦାମୋଦର ସାବରକର କହିଥିଲେ the first war of independence, ବୁଝିଲ? ୟା ଉପରେ ବହୁତ ଗୁଡ଼ାଏ ଷ୍ଟେଟମେଣ୍ଟ ଅଛି 1857 ମହାନ କ୍ରାନ୍ତି ଉପରେ, ସେଇଟା ଅଲଗା ଟପିକ୍। ଓକେ, ତ ମୁଁ ଏଇ ଭିଡ଼ିଓ ସରିଲା ପରେ ମୁଁ 1857 ମହାନ କ୍ରାନ୍ତି ଭିଡ଼ିଓଟା ବନେଇବି। ଯଦି ମୁଁ ଆଜି ବନେଇଦିଇ, ତାହେଲେ ଗଲେ ମୁଁ 2 ଦିନ ପରେ ତାର ଲିଙ୍କଟା କ'ଣ କରିଦିଏ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ତ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ତ ମୋ ହିସାବରେ ଏଥିରେ ପାଖାପାଖି 20 କି 22ଟା MCQ ବାହାରିବ ଏକ୍ଜାମ୍ ପାଇଁ ବାହାଦୁର ଶାହ ଜଫରଙ୍କ ଉପରେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଯଦି ଭିଡ଼ିଓକୁ ଭଲ ଲାଗିବ, ତାହେଲେ କଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ବାହାଦୁର ଶାହ ଜଫର ଥିଲେ 20th ତଥା ଶେଷ ମୁଗଲ ସମ୍ରାଟ। ଏକ୍ଜାମରେ ବାରମ୍ବାର ପଚାରୁଛି, "Who was the last Mughal emperor?" ତ ୟାର ଆନ୍ସର କ'ଣ ହେବ ନା ବାହାଦୁର ଶାହ ଜଫର। ଏବଂ ତାଙ୍କୁ ଗୋଟେ ଟାଇଟେଲ ମିଳିଥିଲା। ତାଙ୍କ ଟାଇଟେଲଟା ହେଉଛି ବାହାଦୁର ଶାହ ଜଫର, କିନ୍ତୁ ତାଙ୍କର ବାସ୍ତବ ନାମ ଥିଲା ବାହାଦୁର ଶାହ ସେକେଣ୍ଡ। କ'ଣ? ବାହାଦୁର ଶାହ ସେକେଣ୍ଡ। ତାଙ୍କର ଜନ୍ମ 1775 ଅକ୍ଟୋବର 24ରେ ହେଇଥିଲା। ତାଙ୍କର ଜନ୍ମ 1775 ଅକ୍ଟୋବର 24ରେ ହୋଇଥିଲା, ବୁଝିଲ? ତାଙ୍କର ବାପାଙ୍କ ନାମ ଥିଲା ଆକବର ଦ ସେକେଣ୍ଡ। କ'ଣ? ଆକବର ଦ ସେକେଣ୍ଡ। ମୁଗଲ ସାମ୍ରାଜ୍ୟରେ ଆକବର ପୂର୍ବରୁ ଜଣେ ଥିଲେ, ଯାହାକୁ ଆକବର ଦ ଗ୍ରେଟ୍ ବୋଲି କୁହାଯାଏ। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ବା ତାଙ୍କର ବାହାଦୁର ଶାହ ଜଫରଙ୍କ ଟାଇମରେ ତାଙ୍କ ବାପା ଥିଲେ। ଓକେ, ତ ତାଙ୍କ ବାପାଙ୍କ ନାମ ଥିଲା ଆକବର। ତ ସିଆଡ଼େ ଆକବର, ଇଆଡ଼େ ଆକବର, ଦୁଇ ଜଣ ଆକବର ହେଉଛନ୍ତି, ତ ପ୍ରୋବ୍ଲେମ୍ ହବ ନା। ତେଣୁକରି ୟାଙ୍କୁ ଆକବର ଦ ସେକେଣ୍ଡ ବା ଆକବର ଶାହ ସେକେଣ୍ଡ ମଧ୍ୟ କୁହାଯାଏ, ବୁଝିଲ? ଏଇ ଆକବର ଶାହ ନାଁଟା ଶୁଣିଲା ବେଳେ ମନେ ପଡୁଛି ନା କିଛି? ଦେଖ, ରାଜା ରାମମୋହନ ରାୟ ଯେତେବେଳେ ଲଣ୍ଡନକୁ ଯାଇଥିଲେ, ସେ ଆକବର ଦ ସେକେଣ୍ଡ ରାଜା ରାମମୋହନ ରାୟକୁ ବିନତି କରିଥିଲେ ଯେ ଆପଣ ଲଣ୍ଡନକୁ ଯାଉଛନ୍ତି, ସେଠାରେ ଥିବା ବ୍ରିଟିଶ ଅଫିସରଙ୍କୁ ଜଣାଇ ଦିଅ ଯେ ମୁଁ ପେନସନ୍ ମୋତେ ଦରକାର। ତ ରିକ୍ୱେଷ୍ଟ କରିଥିଲେ। ଏବଂ ଯେତେବେଳେ ରାଜା ରାମମୋହନ ରାୟ କ'ଣ କରିଥିଲେ ନା ଲଣ୍ଡନକୁ ଯାଇଥିଲେ, ସେଠାରେ ଯାଇ ବିନତି କଲେ, ତ ପରବର୍ତ୍ତୀ ସମୟରେ ଆକବର ଦ ସେକେଣ୍ଡଙ୍କୁ ବ୍ରିଟିଶ ପେନସନ୍ ଦେବା ଆରମ୍ଭ କଲା, ବୁଝିଲ? ତେଣୁକରି ଖୁସି ହେଇ ଆକବର ଦ ସେକେଣ୍ଡ ବା ଆକବର ଶାହ ସେକେଣ୍ଡ ରାଜା ରାମମୋହନ ରାୟଙ୍କୁ ରାଜାର ଟାଇଟଲ ଦେଇଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏକ୍ଜାମର ବାରମ୍ବାର ଆସୁଛି। ତ ଆକବର ଶାହ ସେକେଣ୍ଡ ରାଜା ରାମମୋହନ ରାୟଙ୍କୁ ରାଜାର ଉପାଧି ଦେଇଥିଲେ, ବୁଝିଲ? ସେ 28 ସେପ୍ଟେମ୍ବର 1837ରେ ସିଂହାସନରେ ବସିଥିଲେ। ଓକେ, ବୃଦ୍ଧ ବୟସରେ ସେ ସିଂହାସନରେ ବସିଥିଲେ, ବୁଝିଲ? ଜାଫର ଶବ୍ଦର ଅର୍ଥ ହେଉଛି ଜୟୀ ବା ଭିକ୍ଟରୀ, କିନ୍ତୁ ସେ ବିଜୟୀ କେବେ ହେଇନଥିଲେ। ତାଙ୍କର ଜୀବନ ସଂଘର୍ଷ, ସଂଘର୍ଷ, ସଂଘର୍ଷରେ ହିଁ ଚାଲିଥିଲା। ଏବଂ ତାଙ୍କର ବହୁତ ଗୁଡ଼ାଏ ପତ୍ନୀ ଥିଲେ। ସେଥିମଧ୍ୟରୁ ମୁଖ୍ୟ ପତ୍ନୀଙ୍କ ନାମ ଥିଲା ଜିନ୍ନତ ମହଲ। କ'ଣ? ଜିନ୍ନତ ମହଲ। ତ ରାଜା ମହାରାଜା ମାନଙ୍କର ତ ବହୁତ ଗୁଡ଼ାଏ ପତ୍ନୀ ମାନେ ଥାନ୍ତି ନା, ତ ତେଣୁକରି ତାଙ୍କର ମଧ୍ୟ ବହୁତ ଗୁଡ଼ାଏ ପତ୍ନୀ ଥିଲେ। ତ ସେଥିମଧ୍ୟରୁ ତାଙ୍କର ଗୋଟେ ମୁଖ୍ୟ ପତ୍ନୀ ଥିଲା, ଯାହାଙ୍କ ନାମ ହେଉଛି ଜିନ୍ନତ ମହଲ, ବୁଝିଲ? ତାଙ୍କର ବହୁତ ଗୁଡ଼ାଏ ପୁତ୍ର ଥିଲେ, କିନ୍ତୁ ତାଙ୍କର ଦୁଇ ଜଣ ପୁତ୍ରଙ୍କୁ ଆମର ବାହାଦୁର ଶାହଙ୍କୁ ଗିରଫ କରିବା ପରେ ତାଙ୍କର ଦୁଇ ଜଣ ପୁତ୍ରଙ୍କୁ ବ୍ରିଟିଶ ଜଣେ ଅଫିସର ଥିଲେ, ଯାହାଙ୍କ ନାମ ହେଉଛି ହଡସନ୍, ଯିଏ କ'ଣ କରିଥିଲେ, ମିର୍ଜା ମୁଗଲ ଆଉ ଗୋଟେ ଜଣ ମିର୍ଜା ଖିଜର ସୁଲତାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେଟା ମୁଁ ଆଗକୁ କହୁଛି କ'ଣ ପାଇଁ ତାଙ୍କୁ ହତ୍ୟା କଲେ। ଓକେ, ତ ଏଇଗୁଡ଼ାକ ସବୁ ଲେଖିଦିଅ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। 11 ମେରେ ମିରଟରୁ ରାଷ୍ଟ୍ରଭକ୍ତମାନେ ଅଧିକାର କଲେ। 11 ମେକୁ କ'ଣ ଯେ ମିରଟକୁ କ'ଣ କରିଥିଲେ ନା ରାଷ୍ଟ୍ରଭକ୍ତ, ଯେଉଁ ଆମେ ବହିରେ ପଢ଼ୁଛନ୍ତି ବିଦ୍ରୋହୀ, ତ ତାଙ୍କୁ ମୁଁ ସମ୍ବୋଧନ କରୁଛି ରାଷ୍ଟ୍ରଭକ୍ତ। ସେମାନେ କ'ଣ କରିଥିଲେ? ଅଧିକାର କରିଥିଲେ। ଦେଖ ବେଟା, ତ ଇତିହାସ ନା ବିଜୟୀମାନଙ୍କ ଦ୍ୱାରା ଲେଖାଯାଏ। କଂଗ୍ରେସ ଯେତେବେଳେ ଆସିଲା, ସେ କ'ଣ କଲା? ନିଜର ମାନେ ନିଜର ଆଇଡ଼ିଓଲୋଜିକୁ ପ୍ରମୋଟ କରିବା ଆରମ୍ଭ କଲା। ମୁଁ ନିଶ୍ଚିତ ଭାବରେ କହୁଛି, ମହାତ୍ମା ଗାନ୍ଧୀ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ହେଲା, ଆଉ ସର୍ଦ୍ଦାର ପଟେଲ ସବୁ ମହାନ ବ୍ୟକ୍ତିତ୍ୱ ଥିଲେ। ମୁଁ ତାଙ୍କର କଥାକୁ ମାନେ ଫଲୋ କରେ, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆମ ହିଷ୍ଟ୍ରିର। କିନ୍ତୁ ନିଜ ଜିନିଷକୁ ଭଲ ପାଇବା ଏବଂ ଅନ୍ୟ ଜିନିଷକୁ ଘୃଣା କରିବା ତାହା ବିଲକୁଲ ଠିକ୍ ନୁହଁ। ଭଗତ ସିଂଙ୍କୁ ଯଦି ଆମେ ଇଣ୍ଡିଆର ଯଦି ବୁକ୍ ପଢ଼ିବା ହେଲେ କହିଲେ, ଭଗତ ସିଂଙ୍କ ବିଷୟରେ ତ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ ବିଲକୁଲ ପଢ଼ୁନାହାନ୍ତି ଏକା। ଛତ୍ରପତି ଶିବାଜୀ ରାଜାଙ୍କ ବିଷୟରେ ତ 2 ପେଜରୁ ଅଧିକ ବିଲକୁଲ ବି ନାହିଁ ଏକା। ଅହୋମ ସାମ୍ରାଜ୍ୟ ବିଷୟରେ ତ ବିଲକୁଲ ବି ନାହିଁ। ଅହୋମ ସାମ୍ରାଜ୍ୟ ଯିଏକି ମୁଗଲ ସାମ୍ରାଜ୍ୟକୁ ବାରମ୍ବାର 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 ପରାସ୍ତ କରୁଛି, ସେମାନଙ୍କ ନାଁ ବିଲକୁଲ ବି ଉଲ୍ଲେଖ କରାଯାଏନି, ବୁଝିଲ ତ? 1857 ମହାନ କ୍ରାନ୍ତିରେ ଯେଉଁ ଦେଶଭକ୍ତମାନେ ଯୋଗ ଦେଇଥିଲେ, ଯେଉଁ ସଂଗ୍ରାମ ଚଳାଇଥିଲେ, ସେମାନଙ୍କୁ ବିଦ୍ରୋହୀ ଭାବରେ ସମ୍ବୋଧନ କରାଯାଇଛି ବର୍ତ୍ତମାନ ହିଷ୍ଟୋରୀରେ। ଓକେ, ତ ତେଣୁକରି ମୁଁ ମୋ ଠାରୁ ଆରମ୍ଭ କରୁଛି। ଏଇ ରେଭଲ୍ୟୁସନାରୀ ବା ଏଇ କ୍ରାନ୍ତିକାରୀ ଶବ୍ଦ, ଏମାନଙ୍କୁ ରାଷ୍ଟ୍ରଭକ୍ତ ହିଁ କହିବା ଠିକ୍ ଅଟେ, ବିଦ୍ରୋହୀ କହିବା ସମ୍ପୂର୍ଣ୍ଣ ଭୁଲ ଅଟେ, ବୁଝିଲ ତ? ମୁଁ ବି ଆଶା କରୁଛି ତୁମେମାନେ ମଧ୍ୟ ରାଷ୍ଟ୍ରଭକ୍ତ ହିଁ ଏମାନଙ୍କୁ କହିବ। ଏକ୍ଜାମରେ ଯଦି ପଢ଼ିବ କହିଲେ ରାଷ୍ଟ୍ରଭକ୍ତ ହିଁ ଲେଖିବ, ନା କି ବିଦ୍ରୋହୀ ଲେଖିବ। ମୋ କଥାଟା ମନେ ରଖିଥାଅ, ବୁଝିଲ? ମିରଟକୁ ଯେତେବେଳେ ରାଷ୍ଟ୍ରଭକ୍ତମାନେ ଅଧିକାର କଲେ, ତାପରେ ଗତି କରିଥିଲେ ଦିଲ୍ଲୀକୁ। ଦିଲ୍ଲୀକୁ ମଧ୍ୟ ସେ ପାଖାପାଖି ଗୋଟେ ଦିନ ଭିତରେ ଅଧିକାର କରିଦେଲେ। ଯେତେବେଳେ ଦିଲ୍ଲୀକୁ ଅଧିକାର କଲେ, ସେଇ ଟାଇମ୍ରେ ଦିଲ୍ଲୀରେ ଜଣେ ନାମକୁ ମାତ୍ର ବାଦଶାହ ଥିଲା, ଯାହାଙ୍କ ନାମ ହେଉଛି ବାହାଦୁର ଶାହ ସେକେଣ୍ଡ ବା ବାହାଦୁର ଶାହ ଜଫର। ତ ବାହାଦୁର ଶାହ ଜଫରଙ୍କୁ ସେହେନଶାହ ହିନ୍ଦୁସ୍ତାନର ଉପାଧି ଦେଇଥିଲେ ବା ହିନ୍ଦୁସ୍ତାନର ସମ୍ରାଟର ଉପାଧି ଦେଇଥିଲେ। କିଏ ଦେଇଥିଲେ? ବିଦ୍ରୋହୀମାନେ। ଏବଂ ନାନା ସାହେବ, ଓକେ, କ'ଣ କ'ଣ ତାଙ୍କ ନାଁଟା କ'ଣ ଥିଲା? ନାନା ସାହେବ। ନାନା ସାହେବଙ୍କୁ କ'ଣ କଲେ ଆଙ୍କେ? ପେଶୱାର ଉପାଧି ଦେଇଥିଲେ, ପେଶୱା ବା ପ୍ରଧାନମନ୍ତ୍ରୀ ବା ଗଭର୍ଣ୍ଣର ଉପାଧି ଦେଇଥିଲେ, ବୁଝିଲ? ପେଶୱା କିଏ ଥିଲେ ନା ଯେତେବେଳେ ମରାଠା ସାମ୍ରାଜ୍ୟ ଥିଲା, ମରାଠା ସାମ୍ରାଜ୍ୟରେ ପାଞ୍ଚଟା ସଂଘ ଥିଲା। ସେଥିମଧ୍ୟରୁ ଗୋଟେ ସଂଘର ନାମ ହେଉଛି ପୁନେ ଏବଂ ପୁନେର ଶାସନ ମୁଖ୍ୟଙ୍କୁ ପେଶୱା ବୋଲି କୁହାଯାଉଥିଲା ଏବଂ ସେ ଥିଲେ ମରାଠା ସାମ୍ରାଜ୍ୟର ସର୍ବେ ସର୍ବା। ଯେତେ ଯାଇ ଆମର ଛତ୍ରପତି ସାହୁ ମହାରାଜ ଥିଲେ, ସେବେ ଯାଇ ରାଜା ହିଁ ବା ଛତ୍ରପତି ହିଁ ସବୁକିଛି ଶାସନ ଦାୟିତ୍ୱ ସମ୍ଭାଳିଥିଲେ। ଏବଂ ଯେବେ ଛତ୍ରପତିର ଡିକ୍ଲାଇନ୍ ହେବା ଆରମ୍ଭ ହୋଇଥିଲା, ସେବେ ରାଇଜ୍ ହେଇଥିଲା ପେଶୱାମାନଙ୍କ ମାନେ ଆଧିପତ୍ୟ। ତ ଶେଷ ପେଶୱା ଥିଲେ ନାନା ସାହେବ, ବୁଝିଲ? ଏବଂ ତାଙ୍କ ବାପାଙ୍କ ନାମ ଥିଲା ବାଜିରାଓ ସେକେଣ୍ଡ। ମୁଁ ୟା ପରେ ଭିଡ଼ିଓଟା ବନେଇବି, ନାନା ସାହେବଙ୍କ ଉପରେ ବନେଇବି, ହେଲା। ତାପରେ ଆମର ଝାନ୍ସୀର ରାଣୀ ମହାରାଣୀ ମଣିକର୍ଣ୍ଣିକା ବା ଲକ୍ଷ୍ମୀ ବାଇଙ୍କ ଉପରେ ଭିଡ଼ିଓ ବନେଇ, ମଙ୍ଗଲ ପାଣ୍ଡେଙ୍କ ଉପରେ ଭିଡ଼ିଓ ବନେଇ। ଓକେ, ତ ମୁଁ 1857ର ଯେତିକି ସବୁ ମେଇନ୍ କ୍ୟାରେକ୍ଟର ଗୁଡ଼ାକ ଅଛି, ସବୁଠୁ କଭର କରିବାକୁ ଟ୍ରାଏ କରି ଏବଂ 1857 ମହାନ କ୍ରାନ୍ତିର ଗୋଟେ ଲଙ୍ଗ ଭିଡ଼ିଓଟି ବନେଇ, ଯାହାଦ୍ୱାରା ତୁମକୁ ଅନ୍ୟ କୌଣସି ବୁକ୍ ମଧ୍ୟ ପଢ଼ିବାକୁ ପଡ଼ିବନି, ବୁଝିଲ? ସେହେନଶାହ ହିନ୍ଦୁସ୍ତାନ ତ ମୁଁ କହିଲି। ଏବଂ ଶେଷ ପେଶୱା ନାନା ସାହେବଙ୍କୁ ପ୍ରଧାନମନ୍ତ୍ରୀ ବା ଗଭର୍ଣ୍ଣର ଉପାଧି ଦେଇଥିଲେ ଏବଂ ତାଙ୍କୁ ପେଶୱା ମଧ୍ୟ ଉପାଧି ଦିଆଯାଇଥିଲା। ଭାରତୀୟମାନଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଅଭାବରୁ ଆଉ କେତେଟା ଦେଶୀୟ ରାଜ୍ୟମାନେ କ'ଣ କରୁଥିଲେ ନା ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ, ଯେମିତି ହାଇଦ୍ରାବାଦର ନବାବ, ତାପରେ ଆମର କ'ଣ ସେଟା ଆମର ପଞ୍ଜାବର ଗୋଟେ ପ୍ରୋଭିନ୍ସଟା ପଡ଼ୁଛି ପଟିଆଲା, ପଟିଆଲାର ମହାରାଜ, ବହୁତ ଗୁଡ଼ାଏ ସିନ୍ଧିଆସ ମାନେ ସବୁ କ'ଣ କରୁଥିଲେ? ଇଂରେଜମାନଙ୍କୁ ହେଲ୍ପ କରୁଥିଲେ, ଇଂରେଜମାନଙ୍କୁ ଟଙ୍କା ଦେଇଥିଲେ, ଇଂରେଜମାନଙ୍କୁ ସୈନ୍ୟ ଦେଇଥିଲେ। ନହେଲେ ଏ ଅଳ୍ପ ଇଂରେଜମାନେ କିପରି ଭାବେ ଆମ ମାନେ ହରି ଦେଇଥାନ୍ତେ? ଏଡ଼େ ବଡ଼ ଭାରତ ବର୍ଷ, ଏତେ ଅତି ଅଧିକ ଲୋକ ଥିଲେ, ବୁଝିଲ ତ? ଅଭାବରୁ କ'ଣ ହେଇଥିଲା ନା ଧୀରେ ଧୀରେ ବିଦ୍ରୋହ ଦମନ ହେବା ଆରମ୍ଭ କଲା। ଯେତେବେଳେ ବିଦ୍ରୋହ ଦମନ ଆରମ୍ଭ ହେଇଥିଲା, ଯେତେବେଳେ ଆମର ଦିଲ୍ଲୀ ଇଂରେଜମାନଙ୍କ ଦ୍ୱାରା ଅଧିକାର ହେଇଥିଲା, ତାପରେ କ'ଣ ହେଇଥିଲା ନା ବାହାଦୁର ଶାହ ଜାଫରଙ୍କୁ ତାଙ୍କର ମନ୍ତ୍ରୀ ତାଙ୍କର ଲୋକମାନେ କ'ଣ କହିଥିଲେ ନା, ରାଜେ ବା ବାଦଶାହ ବା ସେହେନଶାହ, ଆମେ ବିଦ୍ରୋହ ଚଲେଇ ଦଉ, ତୁମେ ଯାଇରି କେଉଁଠି ସ୍ଥାନରେ, ଗୁପ୍ତ ସ୍ଥାନରେ ରୁହ। ଓକେ, ତ ତେଣୁକରି ସେ କ'ଣ କରୁଥିଲେ? ହୁମାୟୁନଙ୍କର ମକବରା ବା ହୁମାୟୁନଙ୍କ ସମାଧିକୁ ଯାଇ ଲୁଚିଥିଲେ, ସେଠାରେ ରହିଥିଲେ। କିନ୍ତୁ କ'ଣ ନା ଆମର ଦେଶରେ କ'ଣ ନା ଲୋକମାନଙ୍କ, ଗଦ୍ଦାରମାନଙ୍କର ଅଭାବ ନାହିଁ। ଜୟଚନ୍ଦ ସେଇ ଟାଇମ୍ରେ ଥିଲେ, ଜୟଚନ୍ଦ ଆଜି ମଧ୍ୟ ଅଛନ୍ତି। ଜୟଚନ୍ଦ ମୁଗଲ ସାମ୍ରାଜ୍ୟଙ୍କର ଯେଉଁ 1857 ମହାନ କ୍ରାନ୍ତିଙ୍କ ଟାଇମ୍ରେ ମଧ୍ୟ ଥିଲେ। ତ କିଛି ଲୋକମାନେ କ'ଣ ଯାଇ କହିଥିଲେ ନା, କହିଥିଲେ ଇଂରେଜମାନଙ୍କୁ, ବାହାଦୁର ଶାହ ଜଫର ବର୍ତ୍ତମାନ ହୁମାୟୁନଙ୍କର ମକବରା ଠାରେ ଅଛନ୍ତି। ତ ତେଣୁକରି କ'ଣ କରୁଥିଲେ ନା, ବାହାଦୁର ଶାହଙ୍କୁ ଗିରଫ କରିବା ପାଇଁ ଇଂରେଜ ଅଫିସର ଜଣେ ଯାଇଥିଲେ, ଯାହାଙ୍କ ନାମ ହେଉଛି ହଡସନ୍। ଏବଂ ହଡସନ୍ ଯେତେବେଳେ ତାଙ୍କୁ ଗିରଫ କରିଥିଲେ, ସେଇ ଟାଇମ୍ରେ ହଡସନ୍ ତାଙ୍କୁ କହିଥିଲେ, "दम दमे में दम नहीं, अब खैर मांगो जान की, ए जफर, शमशीर ठंड हुई हिंदुस्तान की।" ତ ୟା ଜବାବରେ ଜଫର ବୀର ମାନେ ଛାତି ଚଉଡ଼ା କରି କହିଥିଲେ, "गाजियों में बू रहेगी जब तलक ईमान की, तख्त ए लंदन तक पहुंचेगी तेग हिंदुस्तान की।" ଅର୍ଥାତ୍ ହଡସନ୍ କହିବାକୁ ଚାହୁଁଛନ୍ତି ଯେ ଦମଦମ ବା କୋଲକାତା ପାଖରେ ଗୋଟେ ସ୍ଥାନ ଅଛି ଦମଦମ, ସେଠାରୁ କ'ଣ ନା ଅସ୍ତ୍ରଶସ୍ତ୍ର ସବୁ ସେ ଟାଇମ୍ରେ ବନଉଥିଲେ। "दम दमे में दम नहीं", ଅର୍ଥାତ୍ ଦମଦମରେ ଆଉ ପୂର୍ବ ଭଳିଆ ଦମ ନାହିଁ। "अब खैर मांगो जान की", ଅର୍ଥାତ୍ ଜାନ ବା ପ୍ରାଣର ଭିକ୍ଷା ମାଙ୍ଗ। "हे जफर, शमशीर ठंड हुई हिंदुस्तान की।" ହିନ୍ଦୁସ୍ତାନ ବା ଭାରତର ଶମଶୀର ବା ତଲୱାର ବା ଖଣ୍ଡା, ଓକେ, ତଲୱାର କ'ଣ ହେଇଛି ନା ଥଣ୍ଡା ପଡ଼ିଯାଇଛି। ୟା ଜବାବରେ ଗର୍ବରେ ଆମର ବାହାଦୁର ଶାହ ଜଫର କହିଥିଲେ, "गाजियों में बू रहेगी जब तलक ईमान की।" ଅର୍ଥାତ୍ ଗାଜି, ଯିଏକି ଧର୍ମ ପାଇଁ ଯୁଦ୍ଧ କରେ ତାଙ୍କୁ ଗାଜି ବୋଲି କୁହାଯାଏ, ବା ଧର୍ମ ପାଇଁ ଯିଏ ଜିହାଦ କରେ ତାଙ୍କୁ ଗାଜି ବୋଲି କୁହାଯାଇଛି। ଓକେ, ତ "गाजियों में बू रहेगी जब तलक ईमान की", ଅର୍ଥାତ୍ ଗାଜି ଯିଏକି ଧର୍ମ ପାଇଁ ଯୁଦ୍ଧ କରେ, बू रहेगी जब तलक ईमान की, ଯେବେ ଯାଏଁ ତାଙ୍କର ମନରେ ଇମାନ ଅଛି ହେଲା, ସେବେ ଯାଏଁ। तख्त ए सॉरी हाँ, तख्त ए लंदन तक पहुंचेगी शमशेर हिंदुस्तान की। ଅର୍ଥାତ୍ ତଖ୍ତ ଏ ଲଣ୍ଡନ, ଅର୍ଥାତ୍ ଲଣ୍ଡନର ଗାଦି ଯାଇ ପହଞ୍ଚିବ ଏହି ତେଗ ବା ଆମର ଏହି ସମାଚାର ବା ଏହି ବାର୍ତ୍ତା ଲଣ୍ଡନ ପାଇଁ ଯାଇ ପହଞ୍ଚିବ। ବୁଝିଲ ନା ନାହିଁ? ତ ଏଇଭଳି ମହାନ ସାୟର ମଧ୍ୟ ଥିଲେ ସେ। କବରରେ ଲୁଚି ରହିଥିବା ସମୟରେ ତାଙ୍କୁ ହଡସନ୍ ଗିରଫ କରିଥିଲେ। ପରେ ତାଙ୍କୁ ରଙ୍ଗୁନ ଠାରେ ପଠାଗଲା। ତାଙ୍କୁ ପରେ କ'ଣ କରାଗଲା ନା ବର୍ମାର ରାଜଧାନୀ ରଙ୍ଗୁନକୁ ପଠାଗଲା ଏବଂ ରଙ୍ଗୁନରେ ସେ ଆଜୀବନ ରହିଥିଲେ। ତାଙ୍କ ସହିତ ତାଙ୍କର ପତ୍ନୀ ଜିନ୍ନତ ମହଲକୁ ମଧ୍ୟ ପଠାଗଲା। ବୁଝିଲ? ପରିଶେଷରେ ସେ ରଙ୍ଗୁନ ଜେଲରେ 1862 ନଭେମ୍ବର 7ରେ ମୃତ୍ୟୁ ହୋଇଥିଲା। ଓକେ, ତାଙ୍କ ଦରବାରରେ ଜଣେ ମାନେ କବି ଥିଲେ, ଯାହାଙ୍କ ନାମ ହେଉଛି ମିର୍ଜା ଗାଲିବ। କ'ଣ? ମିର୍ଜା ଗାଲିବ। ଏବଂ ମୃତ୍ୟୁ ପୂର୍ବରୁ ସେ ଦୁଃଖର ସହିତ ଗୋଟେ ପଙ୍କ୍ତି ଲେଖିଥିଲେ ଏବଂ ସେ ପଙ୍କ୍ତିର ନାମ ହେଉଛି, "कितना है बदनसीब जफर, दफन के लिए 2 गज जमीन भी ना मिली हुई यार में।" ଅର୍ଥାତ୍ कितना बदनसीब है ଜଫର, ଅର୍ଥାତ୍ ବାହାଦୁର ଶାହ ଜଫର ଏହା କହିବାକୁ ଚାହୁଁଛନ୍ତି ଯେ ଏ ଜଫର, ତୁ ନିଜେ ନିଜକୁ ନିଜେ କହୁଛନ୍ତି ଏଇଟା, ତୁ କେତେ ବଦନସିବ, ଅର୍ଥାତ୍ ଦୁର୍ଭାଗ୍ୟବାନ ଅଟୁ। ଓକେ, ମୃତ୍ୟୁ ପରେ ତୋର କବର ପାଇଁ 2 ଗଜ ଜମିନ ମଧ୍ୟ ମାତୃଭୂମିରେ ମିଳିଲାନି। ତ ସେ ଜୀବନର ଆରମ୍ଭ କରି ଜୀବନ ଶେଷ ପର୍ଯ୍ୟନ୍ତ ସଂଘର୍ଷ, ସଂଘର୍ଷ, ସଂଘର୍ଷ ଚଲେଇଥିଲେ। ଏବଂ ତାଙ୍କର ମୋତେ ମନେ ଅଛି, ମୁଁ ରାଜ୍ୟସଭାର ଆମ୍ ଆଦମୀ ପାର୍ଟିର ଗୋଟେ ଜଣ ମେମ୍ବର ଅଛନ୍ତି, ଠିକ୍ ସେ ତାଙ୍କ ନାଁଟା ମନେ ପଡ଼ୁନି, ୟୁପିରେ ତାଙ୍କ ଲୋକ, ରାଜ୍ୟସଭାରେ ସେ ଯାଇଥିଲେ ଏବଂ ରାଜ୍ୟସଭାରେ ତାଙ୍କର ବାହାଦୁର ଶାହ ଜଫରଙ୍କର କଥା ଉଠେଇଥିଲେ। ବୁଝିଲ? ମୁଁ ମାନେ ମାନୁଛି, ମୁଁ ମାନୁଛି ଯେ ମୁଗଲ ସାମ୍ରାଜ୍ୟରେ ବାବର ଆକ୍ରମଣକାରୀ ଥିଲା, ହୁମାୟୁନ ଆକ୍ରମଣକାରୀ ଥିଲା, କିନ୍ତୁ ଆକବର ଜଣେ ମହାନ ଶାସକ ଥିଲେ। ବୁଝିଲେ? ଦେନ୍ ଆମର ଅନ୍ୟ ଜଣେ ରାଜା ଥିଲେ, ଯାହାଙ୍କ ରାଜା ନାହିଁ, ଜଣେ ପ୍ରିନ୍ସ ଥିଲେ ଦାରା ଶିକୋ, ସିଏ ମଧ୍ୟ ଗୋଟେ ଜଣେ ଲିବରାଲ ଶାସକ ଥିଲେ। ବୁଝିଲ? ତ ବହୁତ ଗୁଡ଼ାଏ ଭଲ ଶାସକ ଅଛନ୍ତି, ବହୁତ ଗୁଡ଼ାଏ ଖରାପ ଶାସକ ଅଛନ୍ତି। ତ ବହୁତ କମ୍ ଭଲ ଶାସକ ଅଛନ୍ତି ମୁଗଲ ସାମ୍ରାଜ୍ୟରେ, ଯିଏକି ବାସ୍ତବରେ ହିନ୍ଦୁମାନଙ୍କ ପାଇଁ ବା ଶିଖମାନଙ୍କ ପାଇଁ ବା ଭାରତୀୟମାନଙ୍କ ପାଇଁ କ'ଣ କରୁଥିଲେ, କିଛି ନୂଆ ନିୟମ ଆଣିଥିଲେ। ବୁଝିଲ? ସେଥିମଧ୍ୟରୁ ଆମର ଆକବର ମଧ୍ୟ ଅନ୍ୟତମ ଅଟନ୍ତି। ଆକବର ହେଉଛନ୍ତି ପ୍ରଧାନ। ବୁଝିଲ?
ତ ଏଇ ଭିଡ଼ିଓଟା ଦେଖିକିରି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏ ଯେଉଁ ବାହାଦୁର ଶାହ ଭିଡ଼ିଓ ସରିଲା ପରେ ମୁଁ ଟ୍ରାଏ କରି ବର୍ତ୍ତମାନ ଏବେ ଗୋଟେ ଭିଡ଼ିଓ ବନାଏ ମହାରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ, ଦେନ୍ ନାନା ସାହେବଙ୍କ ବିଷୟରେ, ମଙ୍ଗଲ ପାଣ୍ଡେଙ୍କ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓ ଲିଙ୍କଟା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆଗକୁ ଏକ୍ଜାମ୍ ଆସିଛି, ଏକ୍ଜାମ୍ରେ ବାରମ୍ବାର ଏ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ତ ଏଇ ମାନେ ସେମାନେ ମଧ୍ୟ ଜାଣିପାରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।